ଆଗାମୀ ଆଠଗଡ଼ ମହୋତ୍ସବ ପାଳନ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ମହୋତ୍ସବ କମିଟିର ଉପଦେଷ୍ଟା ତଥା ଆଠଗଡ଼ର ପୂର୍ବତନ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଆଠଗଡ଼ ମହୋତ୍ସବ 2023 ଡିସେମ୍ବର 15 ତାରିଖରୁ ଆରମ୍ଭ ହୋଇ 19 ତାରିଖ ପର୍ଯ୍ୟନ୍ତ ଚାଲିବ। ଉକ୍ତ ବୈଠକରେ ମହୋତ୍ସବ ପାଳନର ସଫଳ ରୂପାୟନ ପାଇଁ ବିଭିନ୍ନ କମିଟି ଗଠନ କରାଯାଇଥିଲା। ଆସନ୍ତା 14 ତାରିଖ ସକାଳ 8 ଘଟିକାରୁ ଏହି ରାଲି ସହରର ତିନି ପାର୍ଶ୍ୱରୁ ବାହାରି ସହର ପରିକ୍ରମା କରି ମହୋତ୍ସବ ପଡ଼ିଆରେ ଏକତ୍ରିତ ହେବା ସହ ବିଧିବଦ୍ଧ ପତାକା ଉତ୍ତୋଳନ କରାଯିବ ଏବଂ ସେହି ଦିନଠାରୁ ମହୋତ୍ସବ ଆରମ୍ଭ ହେଲା ବୋଲି ଏକ ମାହୋଲ ସୃଷ୍ଟି ହେବ। ଏଥିସହିତ ମହୋତ୍ସବର ଏକ ନୂତନ ଅସ୍ଥାୟୀ କାର୍ଯ୍ୟାଳୟ ଉଦ୍ଘାଟନ ହେବ ବୋଲି ବୈଠକରେ ଆଲୋଚନା କରାଯାଇଥିଲା।
ଆଜିର ଏଇ ଯେଉଁ ପ୍ରସ୍ତୁତି ବୈଠକ ଆମର କରାଯାଇଥିଲା ଆଠଗଡ଼ ମହୋତ୍ସବ ଉପରେ, ଆଠଗଡ଼ ମହୋତ୍ସବ 2023 ଯାହା ଆମର ଡିସେମ୍ବର 15ରୁ ଆରମ୍ଭ ହେବ ଏବଂ ଡିସେମ୍ବର 19ରେ ସରିବ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ବିଭିନ୍ନ କମିଟିମାନ ଯେଉଁ ଆମର ଗଠନ କରାଯାଇଥିଲା, ସେ କମିଟି ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଯୁଦ୍ଧକାଳୀନ ଭିତରେ ଆମର ଯେଉଁ ସ୍ମରଣିକା କମିଟି ଅଛି, ସ୍ମରଣିକା କମିଟି ତାଙ୍କର ମିଟିଂ କରି ସେମାନେ ସ୍ମରଣିକା ପାଇଁ ଯାହା ଲେଖା ଆସିବା କଥା ତାକୁ କେମିତି ଖୁବ୍ କମ୍ ସମୟ ଭିତରେ ଲେଖା ଆଣି ତା'ର ଲେଖାକୁ ସଂଶୋଧନ କରି ତାକୁ କେମିତି କାର୍ଯ୍ୟକ୍ରମ କରିବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଉପଜିଲ୍ଲାପାଳ ଏ ବାବଦରେ ପୁଣି ପୁନର୍ବାର ପହରଦିନ ଆଉ ଗୋଟିଏ ମିଟିଂ କରି ୟାକୁ ଫାଇନାଲ୍ କରିବେ ଏବଂ ତୁରନ୍ତ ଏହି କାର୍ଯ୍ୟକ୍ରମ ଗୁଡ଼ିକ ନିଆଯିବା ପାଇଁ ନିଷ୍ପତ୍ତି ନିଆଗଲା। ମାସ୍ ରାଲିର ବ୍ୟବସ୍ଥା କରାଯାଇଛି, ଯାହା ସକାଳ 8 ଘଟିକା 30 ମିନିଟ୍ ସମୟରେ ପୁରୁଣା ବସଷ୍ଟାଣ୍ଡରୁ ବାହାରି ଆମର ମହୋତ୍ସବ ପଡ଼ିଆରେ ପହଞ୍ଚିବେ ଏବଂ ପୁରୁଣା ବସଷ୍ଟାଣ୍ଡକୁ ତିନିଟା ଦିଗରୁ ପିଲାମାନେ ଆସିବେ, ପିଲାମାନେ ଏବଂ ଜନସାଧାରଣ ଆସିବେ। ବୀରକିଶୋରପୁରରୁ 8ଟା 10 ମିନିଟ୍ରୁ ବାହାରିବେ, କନ୍ତୋଲରୁ 8ଟା ସମୟରେ ବାହାରିବେ ଏବଂ ରଥଗଡ଼ା ଛକରୁ 8ଟା 20 ମିନିଟ୍ ସମୟରେ ବାହାରିବେ। ତିନୋଟି ଯାକ ଦଳ ପୁରୁଣା ବସଷ୍ଟାଣ୍ଡ ପାଖରେ 8:30 ସୁଦ୍ଧା ପହଞ୍ଚିଲେ 8ଟା 30ରୁ ପୁରୁଣା ବସଷ୍ଟାଣ୍ଡରୁ ବାହାରି ଆମର ମହୋତ୍ସବ ପଡ଼ିଆରେ ପହଞ୍ଚିବେ ଏବଂ ମହୋତ୍ସବ ପଡ଼ିଆରେ ବିଧିବଦ୍ଧ ଭାବରେ ପତାକା ଉତ୍ତୋଳନ କରାଯିବ ଏବଂ ସେଇଦିନଠାରୁ ମହୋତ୍ସବ ଆରମ୍ଭ ହେଲା ବୋଲି ଗୋଟେ ମାହୋଲ ସୃଷ୍ଟି ହେବ।
କଟକ ଜିଲ୍ଲା ଆଠଗଡ଼ରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।